ଆନ୍ଧ୍ର ସୀମାନ୍ତ ପି ଆମ୍ବାଗୁଡା ଗାଁରେ ମୌଳିକ ସୁବିଧାର ସଂଘର୍ଷ ଟିଭିର ଖବର ପରେ ପ୍ରଶାସନର ତତ୍ପରତା। କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଆନ୍ଧ୍ର ଓଡ଼ିଶା ସୀମାବର୍ତ୍ତୀ ସାଡାମ ପଞ୍ଚାୟତର ପି ଆମ୍ବାଗୁଡା ଗାଁରେ ଦୀର୍ଘଦିନ ଧରି ମୌଳିକ ସୁବିଧାର ଅଭାବ ନେଇ ଗ୍ରାମବାସୀଙ୍କ ଅଭିଯୋଗ ସଂଘର୍ଷ ଟିଭିରେ ପ୍ରକାଶ ପାଇବା ପରେ ପ୍ରଶାସନ ତତ୍ପର ହୋଇଥିବା ଜଣାପଡ଼ିଛି। ଖବର ପ୍ରକାଶର ଅଳ୍ପ ଦିନ ପରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜସ୍ମିନ କୁମାର ପ୍ରଧାନ ଘଟଣା ସମ୍ପର୍କରେ ଅବଗତ ହେବା ସହିତ ପଞ୍ଚାୟତ କର୍ମଚାରୀଙ୍କୁ ଗାଁକୁ ପଠାଇଥିଲେ। ପରେ ଧୀରେ ଧୀରେ କିଛି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯାଇଥିବା ସୂଚନା ମିଳିଛି। ତଥାପି ଗ୍ରାମରେ ଅନେକ ପରିବାର ଏବେ ମଧ୍ୟ ପୁରୁଣା ମାଟି କାନ୍ଥ ଓ ଟାଇଲ ଛାତ ଘରରେ ବସବାସ କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଇନ୍ଦିରା ଆବାସ ଭଳି ସରକାରୀ ଘର ଯୋଜନାର ସୁବିଧା ଅନେକ ଯୋଗ୍ୟ ପରିବାର ପାଇନଥିବା ଅଭିଯୋଗ ରହିଛି। ଏନେଇ ଯୋଗ୍ୟ ହିତାଧିକାରୀମାନଙ୍କୁ ସାମିଲ କରି ସମାଧାନ ପାଇଁ ବ୍ୟବସ୍ଥା ରହିଥିବା ଜଣାପଡ଼ିଛି। ଗ୍ରାମରେ ପାଣି ସମସ୍ୟା ମଧ୍ୟ ଗୁରୁତ୍ୱ ପାଇଥିଲା। ପୂର୍ବରୁ ଗ୍ରାମବାସୀମାନେ ପାନୀୟ ଜଳ ପାଇଁ ଆନ୍ଧ୍ରପ୍ରଦେଶର ବ୍ୟବସ୍ଥା ଉପରେ ନିର୍ଭର କରୁଥିଲେ। ଓଡ଼ିଶା ସରକାରଙ୍କ ବସୁଧା ଯୋଜନାରେ କରାଯାଇଥିବା ପାଣି ବ୍ୟବସ୍ଥା ଅଚଳ ହୋଇପଡ଼ିଥିଲେ ମଧ୍ୟ ବର୍ତ୍ତମାନ ସେହି ସମସ୍ୟାର ସମାଧାନ କାମ ଚାଲିଥିବା ଜଣାପଡ଼ିଛି। ଏହାସହ ଗାଁରେ ବହୁ ସଂଖ୍ୟକ ବିଧବା ମହିଳା ଓ 65ରୁ 70 ବର୍ଷ ବୟସ୍କ ବୃଦ୍ଧ ବୃଦ୍ଧା ଥିଲେ ମଧ୍ୟ ଅନେକେ ଏପର୍ଯ୍ୟନ୍ତ ଭତ୍ତା ସୁବିଧାରୁ ବଞ୍ଚିତ ଥିବା ଅଭିଯୋଗ ରହିଛି। ଏନେଇ ଯୋଗ୍ୟ ହିତାଧିକାରୀମାନଙ୍କୁ ସାମିଲ କରାଯିବ ବୋଲି ବିଡିଓ କହିଛନ୍ତି। ସେହିପରି ସୀମାବର୍ତ୍ତୀ ସାହିରେ ସିସି ରୋଡ୍ ନଥିବାରୁ ଯାତାୟାତରେ ମଧ୍ୟ ଲୋକମାନେ ଅସୁବିଧା ଭୋଗୁଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଶୀଘ୍ର ସମସ୍ୟାର ସମାଧାନ ପାଇଁ ବ୍ଲକ ପ୍ରଶାସନକୁ ଅନୁରୋଧ କରାଯାଇଛି। ସେମିଳିଗୁଡ଼ାରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।